ବାଙ୍କୀ ବୈଦେଶ୍ଵର ଥାନା ଅନ୍ତର୍ଗତ ରଜିବ କାଜୁ ଜଙ୍ଗଲରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ରଜିବ ଗାଁର ଶରତ ପାଇକରାୟ। ଶରତ 3 ଦିନ ତଳୁ ନିଖୋଜ ଥିବା ବେଳେ ଆଜି ତାଙ୍କର ମୃତଦେହ ଜଙ୍ଗଲରୁ ଉଦ୍ଧାର ହୋଇଛି। କିଭଳି ହେଲା ଶରତଙ୍କ ମୃତ୍ୟୁ, ତାହାର କାରଣ ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ବୈଦେଶ୍ଵର ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। କାଜୁ ଜଙ୍ଗଲରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତକ ରଜିବ ଗାଁର ଶରତ ପାଇକରାୟ। ତେବେ ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। କାଜୁ ଜଙ୍ଗଲରୁ ମିଳିଛି ମୃତଦେହ। ଶବ ଜବତ କରି ପୋଲିସ ତଦନ୍ତ କରୁଛି। ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। କାଜୁ ଜଙ୍ଗଲରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ବାଙ୍କୀ ବୈଦେଶ୍ଵର ଥାନା ଅନ୍ତର୍ଗତ ରଜିବ କାଜୁ ଜଙ୍ଗଲରୁ ଯୁବକଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ରଜିବ ଗାଁର ଶରତ ପାଇକରାୟ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାଙ୍କୀ ରିପୋର୍ଟର ତାପସ ଜେନା। ତାପସ, କାଜୁ ଜଙ୍ଗଲରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର, କ'ଣ ପ୍ରକୃତ ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ପ୍ରକ୍ରିୟା କ'ଣ ରହିଛି? ମୃତ୍ୟୁର କାରଣ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଯେମିତି କହିପାରିବା, ଆଜି ଯେହେତୁ ସକାଳୁ ଦେଖିବାକୁ ମିଳୁଛି ଯୋଉ ଯୁବକ ରହିଛନ୍ତି, ଏକ ବୈଦେଶ୍ଵର ଥାନା ଅନ୍ତର୍ଗତ ଯୋଉ ରଜିବ କାଜୁ ଜଙ୍ଗଲ ରହିଛି, ସେ ଜଙ୍ଗଲରୁ ଜଣେ ଯୁବକଙ୍କ ଗଳିତ ମୃତଦେହ ପଡ଼ିଥିବା ନେଇକି ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ, ଯୋଉ ଯୁବକ ଜଣକ ଉଦ୍ଧାର ହେଇଛନ୍ତି, ସେ ଯାହା ସୂଚନା ରହିଛି, ସେ ରଜିବ ଗାଁର ଶରତ ପାଇକରାୟ ବୋଲି। ସେ ଗତ 3 ଦିନ ହବ କେଉଁଆଡେ ନିଖୋଜ ହେଇଯାଇଥିଲେ ଏବଂ ତାଙ୍କୁ ମଧ୍ୟ ପରିବାର ଲୋକ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ପତ୍ତା ମିଳିପାରିନଥିଲା। କିନ୍ତୁ ଆଜି ଯେହେତୁ ତାଙ୍କର ଜଙ୍ଗଲ ଭିତରୁ, ଯୋଉ କାଜୁ ଜଙ୍ଗଲଟି ରହିଛି ତାଙ୍କ ଗାଁର ଯୋଉ ଜଙ୍ଗଲ, ସେଇ ଜଙ୍ଗଲ ଭିତରୁ ତାଙ୍କ ମୃତଦେହ ମିଳିବା ଏବଂ ତାକୁ କିଏ ଶରତ ସେଠିକି କେମିତି ଗଲେ ଏବଂ ତାଙ୍କ ମୃତ୍ୟୁ କିଭଳି ହେଲା, ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଯେହେତୁ ବଢିବାରେ ଲାଗିଛି, ତେବେ ପୋଲିସ ମଧ୍ୟ ବୈଦେଶ୍ଵର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏବଂ ଯାହା ସୂଚନା ବର୍ତ୍ତମାନ ପୋଲିସର ରହିଛି ଯେ ତଦନ୍ତ ପରେ ବିଭିନ୍ନ ଦିଗକୁ ନେଇକି ତଦନ୍ତ ହେଉଛି। ଯୋଉ ଆଖପାଖ ରହିଛି, ଯେହେତୁ ସେ ରାସ୍ତାରେ କୌଣସି ସିସିଟିଭି ଅଛି କି ନାହିଁ, ତେବେ ଯୋଉ ତାର ସହଯୋଗୀ କେଉଁମାନେ ଅଛନ୍ତି ଏବଂ ସେ ପ୍ରକୃତରେ ସେଦିନ କେଉଁଆଡେ ଯାଇଥିଲା କି, ତାକୁ ନେଇ ମଧ୍ୟ ପୋଲିସ ବିଭିନ୍ନ ଦିଗକୁ ନେଇ ମଧ୍ୟ ପଚରାଉଚରା କରୁଛି। ଏବଂ ଯୋଉ ସେଇ ଅଞ୍ଚଳରେ ଯୋଉ ରାସ୍ତାଟି ରହିଛି, ସେ ରାସ୍ତାରେ ଯଦି କୌଣସି ସିସିଟିଭି ଥାଏ ତାକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ଯାଞ୍ଚ ପରେ ପ୍ରକୃତ ସତ୍ୟାସତ୍ୟ ଯୋଉ ଘଟଣା ରହିଛି ତା ସତ୍ୟାସତ୍ୟ ମଧ୍ୟ ସାମ୍ନାକୁ ଆସିବ। ରୂପାଲି।
ତେବେ ତାପସ, ଏହା ହତ୍ୟା ନା ଆତ୍ମହତ୍ୟା ଏଯାଏଁ କିଛି ସ୍ପଷ୍ଟ ହେଲାଣି? ସ୍ଥାନୀୟବାସୀଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି ଏହି ଘଟଣାରେ?
ଦେଖନ୍ତୁ, ଯେଭଳି ଭାବରେ କହିପାରିବା କି ବର୍ତ୍ତମାନ ଯେହେତୁ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ, କାହିଁକିନା ଇଏ ହତ୍ୟା କି ଆତ୍ମହତ୍ୟା ଯେହେତୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଯାହା ଲୋକଙ୍କ କହିବା, କାହିଁକିନା ଇଏ ଯେହେତୁ 3 ଦିନ ହେଲା ନିଖୋଜ ଥିଲେ, ତେବେ ଯାହା ପାରିପାର୍ଶ୍ୱିକ ସ୍ଥିତି କୁହାଯାଉଛି ଯେ ତାଙ୍କୁ କେହି ହତ୍ୟା କରାଯାଇଥିବ ଯେହେତୁ ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ପୋଲିସ କୌଣସି ସ୍ପଷ୍ଟ କରିନାହିଁ କି ହତ୍ୟା କି ଆତ୍ମହତ୍ୟା, ତେଣୁକରି ଆମକୁ ମଧ୍ୟ ବର୍ତ୍ତମାନ କୌଣସି ସ୍ପଷ୍ଟ ଆମେ ସୂଚନା ମଧ୍ୟ ମିଳିପାରୁନାହିଁ। ଏବଂ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ଉପରେ ନଜର ରହିଛି ଏବଂ କିଭଳି ଭାବରେ ତଦନ୍ତ ପୋଲିସର କେଉଁ ଦିଗକୁ ଯାଉଛି ଏବଂ ଶରତଙ୍କର ମୃତ୍ୟୁ କିଭଳି ହେଲା ତାହା ମଧ୍ୟ ସାମ୍ନାକୁ ଆସିବ।
ବହୁତ ଧନ୍ୟବାଦ ତାପସ ସମସ୍ତ ସୂଚନା ପାଇଁ। ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର, ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।